ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଧନ ସେଇଠି କ'ଣ ବ୍ରେଡ଼୍ ଖାଉଛି ମାମା ପାଖେ ବସିକି। ବ୍ରେଡ଼୍ ଖାଉଛ ବାବୁ? ଇଲେ ଇଲେ, ଖାଇଦେ ଖାଇଦେ, ଟିକେ ଏକ୍ସପ୍ରେସନ୍ ଦେଖେଇଦେଲା। ଓ ୟମି ୟମି, ତୋର ୟମି। ଇଲେ ଇଲେ ଖାଉଛନ୍ତି ସବୁ। ଆମର ବସିକି ବ୍ରେକଫାଷ୍ଟ ହେଉଛି, କାରଣ ଆମର ସବୁ ଟିକେ ଲେଟ୍ରେ ହୁଏ। ସତରେ ଖାଇଦେବ ବାବୁ। ଏଠି ବସିକି ଚା ପାଣି ପିଆ ହେଉଛି, ଏଠି ବ୍ରେଡ଼୍ ଖିଆ ହେଉଛି। ଆଉ ଏଇଠି ମାମା ବସିଛନ୍ତି, ମାମା ବି ଖାଇବେ। ରାଜା, ରାଜା ଆସ। ବସିକି ଖିଆ ପିଆ ଚାଲିଛି ଆମର। ରାଜା ବି ଖାଇବ। ମୁଁ ଯାଉଛି ରାଜାର ଖାଇବା ରେଡ଼ି କରିବି ଏବେ। ଦେଖନ୍ତୁ, ଆମର ଅଲରେଡ଼ି ମୁଁ ଟିକେ ପଖାଳ ପ୍ରେମୀ, ତ ସେଥିପାଇଁ ମୁଁ ପଖାଳ ଟିକେ ଖାଇବି। ସେଥିପାଇଁ ଭଜା ହେଇଯାଇଛି, ପୋଟଳ ଆଳୁ ଭଜା ହେଇଛି ଆଉ କଲରା ଭଜା ହେଇଛି। ମୁଁ ସେଥିପାଇଁ ଟିକେ ପଖାଳ ଖାଇବି ଆଜି। ତାପରେ ପଖାଳ ଖାଇସାରିକି ମୁଁ କହୁଛି। ରାଜା ଆସିଗଲା, ଦେଖନ୍ତୁ। ରାଜା ବି ଖାଇବା ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି ଅଲରେଡ଼ି ତାର। ରାଜା ବାବୁ ଆସିଗଲେ, ତ ସେଥିପାଇଁ ରାଜା ବାବୁକୁ ଆଗ ଖୁଆଇଦେବି, ତାପରେ ମୁଁ ନିଜେ ପଖାଳ ଖାଇବି। ପଖାଳ ଖାଇସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ କରିବି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପଖାଳ ଖାଉଛି। ଦେଖନ୍ତୁ, ପଖାଳ ସହିତ ଏଇଟା କ'ଣ କିଏ କହିଦେବ, ଆସ ଖାଇବ। ଏଇଟା କ'ଣ କହିଲେ ଟିକେ ଫ୍ରେଣ୍ଡସ୍? ଏଇଟା ହେଲା କାନ୍ଦିଆ। ୟମି ୟମି, ପାଟିରୁ ଖାଲି ନାଳ ବାହାରୁଥିବ ଯିଏ ଦେଖୁଥିବ। ଓହୋ, କି ୟମି ହେଇଛି ପଖାଳ! ପଖାଳ ସହିତ କାନ୍ଧିଆ, ତା ସହିତ ଦେଖନ୍ତୁ କଲରା ଭଜା, ଆଉ ଦେଖନ୍ତୁ ପୋଟଳ ଆଳୁ ଭଜା। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ପୁରା ୟମି ଖାଇବା ମୁଁ ଖାଉଛି। ଆସନ୍ତୁ ଯିଏ ଖାଇବା କଥା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାରଣ ମୁଁ ଆପଣଙ୍କୁ ଗଛ ଲଗାଇବାର ଦେଖେଇଥିଲି ଯେ ଗେଣ୍ଡୁ ଗଛ ଲଗାଉଥିଲି। ଏବେ ଦେଖନ୍ତୁ, ଗଛ ଗୁଡ଼ାକ କେତେ ବଡ଼ ବଡ଼ ବି ହେଇଗଲାଣି। ଦେଖିନିଅନ୍ତୁ, ଗଛ ଲଗାଇକି ତାକୁ କେତେ ବଡ଼ ବଡ଼ ବି ଗଛ ସବୁ ହେଇଗଲାଣି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ଅଳ୍ପ ଦିନରେ ସେ ଏତେ ବଡ଼ ବଡ଼ ହେଇଯାଇଛି। ଆଉ କିଛି ଦିନରେ ସେ ବଡ଼ ହେଇକି ଫୁଲ ବି ଫୁଟିବ। ଏ ବି ବଡ଼ ହେଇଗଲାଣି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ବି ବଡ଼ ସବୁ ହେଇଗଲେଣି। ଇଏ ହେଇଛି ଲଙ୍କା ଗଛ। ଲଙ୍କା ଗଛ ବି ଦେଖିଦିଅନ୍ତୁ, ଲଙ୍କା ବି ଫଳିଛି, ଦେଖିପାରୁଥିବେ। ଦେଖନ୍ତୁ, ଲଙ୍କା ବି ଫଳିଛି। ସବୁ ଦେଖିଦେଲେ କେତେ, କାରଣ ଗଛ ଲଗାଇବା ଯେକୌଣସି ତ ଗେଣ୍ଡୁ ଗଛ, ଫୁଲ ଗଛ ଲାଗିଛି, କିନ୍ତୁ ବଡ଼ ଗଛ ଲଗାଇଲେ ବି ସେ ସବୁ ଜଲ୍ଦି ଜଲ୍ଦି ବଡ଼ ହେଇଯିବେ। ଆଉ ଯେତେ ଗଛ ଲଗାଇବେ ସେତେ ଭଲ। ଦେଖନ୍ତୁ, ସବୁ ଆମର ଗଛ ବି ଲାଗି ରହିଛି। ମୁଁ ଆପଣଙ୍କୁ ଦେଖାଉଛି, କାରଣ ବହୁତ ଦିନରୁ ଲାଗିଗଲାଣି, ସବୁ ବଡ଼ ବଡ଼ ହେଇଗଲାଣି। ଆଉ ସବୁଠୁ ପ୍ରିୟ ଜିନିଷ ମୋର ଅଛି ଏଇଠି ପିଜୁଳି ଗଛ, କାରଣ ଆମର ଏଇ ଗଛରେ ଏତେ ପିଜୁଳି ହୁଏ। ଅଛି ତିନି ଚାରିଟା ପିଜୁଳି ଗଛ ବହୁତ। ଏବେ ତ ଛୋଟ ଛୋଟ, ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଛି ଏବେ ପିଜୁଳି। ଦେଖନ୍ତୁ, ଏବେ ବହୁତ ଛୋଟ ଛୋଟ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ପିଜୁଳି। ଦେଖନ୍ତୁ, ବହୁତ ଛୋଟ ଛୋଟ ଏବେ ହେଉଛି। ତାପରେ ଯେ ମାନେ ବହୁତ ସାରା ପିଜୁଳି ଆସିଛି। ତିନି ଚାରିଟା ଗଛ ପୁରା ଫୁଲ୍ ହେଇଛି ପିଜୁଳି, କାରଣ ସେଇଟା ପିଜୁଳି ଖାଇବା ଦେହ ପାଇଁ ବହୁତ ଭଲ। ଆଉ ମୁଁ ବହୁତ ପିଜୁଳି ଖାଏ। ସବୁ ହେଇଗଲାଣି। ତାପରେ ମୁଁ ଆପଣମାନେ ବି ସବୁ ଘରମାନଙ୍କରେ ଲଗାନ୍ତୁ, ଆଉ ଯେତେ ଲଗେଇବେ ସେତେ ଭଲ, କାରଣ ଜାଗା ଥିବା ଦରକାର। ଆମର ବି ଆଉ ବେଶୀ କିଛି ଜାଗା ନାହିଁ, ଯେତିକି ଅଛି ସବୁ ଲଗେଇ ଦେଇଛୁ। ତ ଏବେ ମୁଁ ରଖୁଛି, ଦେଖେଇବି ପରେ କ'ଣ ହେଉଛି। ହଁ ଫ୍ରେଣ୍ଡସ୍, ଯଦି ମୁଁ ଆଜି କହୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସପୋର୍ଟ ମି, ଆଉ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ବିନା ସପୋର୍ଟରେ କିଏ କେବେ ଆଗକୁ ବଢ଼ିନାହାନ୍ତି, ମୁଁ ଫାଷ୍ଟ ଭିଡ଼ିଓରେ ବି କହିଥିଲି। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ମୋ ପାଇଁ ମୁଁ ବହୁତ ଦରକାର। ଆଉ ଆପଣମାନେ ପ୍ଲିଜ୍, କାରଣ ମୁଁ ଧୀରେ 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 ଗ୍ରୋ କରୁଛି, କାରଣ ମୁଁ ତ କିଛି ବି ଜାଣିନଥିଲି ଆବାଉଟ୍ ୟୁଟ୍ୟୁବ୍। ତ ଧୀରେ ଧୀରେ କେମିତି ଏଡ଼ିଟିଂ କରିବେ, କ'ଣ କରିବେ, ସେଗୁଡ଼ାକ ମୁଁ ଧୀରେ ଧୀରେ ଜାଣିବାକୁ ଟ୍ରାଏ କରୁଛି ଆଉ ଜାଣୁଛି ବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଭଲ ପାଉଥିବେ ଆଉ ଲାଇକ୍ କରୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।